ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ନିଯୁକ୍ତି ରହୁଛି। ସିମ୍ପଲି ଯେଉଁମାନେ ଦଶମଟି ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସେସ୍ କହିବି, କେମିତି ହିସାବରେ ଆପ୍ଲାଏ କରିବେ। ତା ପୂର୍ବରୁ ଯେଉଁମାନେ ଫାଷ୍ଟ କରିକୁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, SI central hospital garden ରିଚ୍ଠାରେ paramedical ଷ୍ଟାଫ୍ର vacancy ରହୁଛି। କୋଭିଡ଼-19 ସଂକ୍ରମଣ କାରଣରୁ ସାଧାରଣ ସ୍ୱାସ୍ଥ୍ୟ ଆପାତ ସ୍ଥିତି ଦୃଷ୍ଟିରୁ ଦକ୍ଷିଣ ପୂର୍ବ ରେଳପଥ 31/3/2022 ଅବଧି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅସ୍ଥାୟୀ ଭିତ୍ତିରେ ସେଣ୍ଟ୍ରାଲ ହସ୍ପିଟାଲ ଗାର୍ଡେନ୍ ରିଚ୍ ଏବଂ କୋଲକାତାଠାରେ କୋଭିଡ଼-19 ରୋଗୀଙ୍କ ପାଇଁ କେବଳ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ୱାର୍ଡ଼ରେ ସେମାନଙ୍କର ସେବାର ଉପଯୁକ୍ତ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରୀ PSU, ପୂର୍ବତନ ରେଳପଥ କର୍ମଚାରୀ ଏବଂ ଖୋଲା ବଜାର ପ୍ରାର୍ଥୀମାନଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି। ତ ଦେଖନ୍ତୁ, ଯେଉଁ ନିଯୁକ୍ତି ଆପଣଙ୍କର ବାହାରିଛି, ଏଇଟା କେବଳ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅନଲାଇନ୍ ଆପଣଙ୍କର ଟେଲିଫୋନ୍ ଜରିଆରେ ଆପଣଙ୍କର ସାକ୍ଷାତକାର ହେବ। ଡାଇରେକ୍ଟଲି ଆପଣମାନେ ଟେଲିଫୋନ୍ ମାଧ୍ୟମରେ ଆପଣମାନେ ଏଇ ଜବ୍କୁ ଆପଣମାନେ ଦେଇକି ନିଯୁକ୍ତି ପାଇବେ। ଯଦି ଆମେ ଏଠି ପଦବୀ ନାଁ ଦେଖିବା, ଦେଖନ୍ତୁ, ପ୍ରଥମେ ରହୁଛି ନର୍ସିଂ ସୁପରିଟେଣ୍ଡେଣ୍ଟ ପଦବୀ ରହୁଛି, ଯାହାକି 35 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ତ ଯାହା ପାଇଁ ଦରମା ରହୁଛି 44,900 ଟଙ୍କା ଆପଣଙ୍କର ପର ମନ୍ଥ ଦରମା ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ସେକେଣ୍ଡ ଭ୍ୟାକେନ୍ସି ରହୁଛି ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ, ଯାହାକି ଚାରି ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଏହା ପାଇଁ 29,200 ଟଙ୍କା ଆପଣଙ୍କର ପର ମନ୍ଥ ଦରମା ରହୁଛି। ଥାର୍ଡ଼ ଦେଖନ୍ତୁ, ମେଡ଼ିକାଲ ଟେକ୍ନିସିଆନ୍ ଭ୍ୟାକେନ୍ସି ରହୁଛି, ଚାରି ଗୋଟି ଭ୍ୟାକେନ୍ସି ରହୁଛି। ଏହା ପାଇଁ ମଧ୍ୟ ଆପଣଙ୍କର 29,200 ଟଙ୍କା ମାସିକ ଦରମା ରହୁଛି। ଯଦି ଆମେ ଦେଖିବା ଫୋର୍ଥ ନମ୍ବର, ତାହେଲେ ହସ୍ପିଟାଲ ଆଟେଣ୍ଡାଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ 40 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି 16 ଗୋଟି ରହୁଛି ମହିଳାମାନଙ୍କ ପାଇଁ ଏବଂ 16 ଗୋଟି ରହୁଛି ପୁରୁଷମାନଙ୍କ ପାଇଁ, ଯାହା ସଂରକ୍ଷିତ ବ୍ୟକ୍ତି ରହୁଛି। 40 ଗୋଟି ଆପଣଙ୍କର ପଦବୀ ରହୁଛି ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ। ଦେଖନ୍ତୁ, ଯାହା ପାଇଁ ଦରମା ରହୁଛି ଆପଣଙ୍କର 18,000 ଟଙ୍କା। ଫ୍ରେଣ୍ଡ, ଫିଫ୍ଥ ନମ୍ବର ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଯାହାକି ଛଅ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଏହା ପାଇଁ ମଧ୍ୟ ଆପଣଙ୍କର 18,000 ଟଙ୍କା ମାସିକ ଦରମା ରହୁଛି। ଫ୍ରେଣ୍ଡ, ଯଦି ଆମେ ଦେଖିବା ତ କେଉଁ କେଉଁ କ୍ୱାଲିଫିକେସନ୍ ପିଲା ଜବ୍ଟିକୁ ଆବେଦନ କରିବେ? ପ୍ରଥମ ଯେଉଁଟା ଭ୍ୟାକେନ୍ସି ରହୁଛି ନର୍ସିଂ ସୁପରିଟେଣ୍ଡେଣ୍ଟ, ଯାହା ପାଇଁ ଇଣ୍ଡିଆନ୍ ନର୍ସିଂ କାଉନସିଲିଂ ଦ୍ୱାରା ଆପଣ ସ୍ୱୀକୃତିପ୍ରାପ୍ତି ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିବେ। ସେକେଣ୍ଡ ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ, ଯାହା ପାଇଁ DMLT ଥାଇ ଆପଣଙ୍କର ସ୍ନାତକ ମଧ୍ୟ ଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିବେ। ଥାର୍ଡ଼ ନମ୍ବର ଭ୍ୟାକେନ୍ସି ରହୁଛି ମେଡ଼ିକାଲ ଟେକ୍ନିସିଆନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁମାନେ +2 ସାଇନ୍ସ ସହିତ ଯଦି ଆପଣମାନେ Indian College of Critical Care Medicine କିମ୍ବା ଅନ୍ୟାନ୍ୟ ସ୍ୱୀକୃତିପ୍ରାପ୍ତ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣଙ୍କର ନିଯୁକ୍ତିକୁ ପାଇବେ। ଫୋର୍ଥ ନମ୍ବର ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ହସ୍ପିଟାଲ ଆଟେଣ୍ଡାଣ୍ଟ, ଯାହା ପାଇଁ ଯଦି ଆପଣ ସିମ୍ପଲି 10th କିମ୍ବା IT pass କରିଛନ୍ତି, ଜବ୍ଟିକୁ ଆବେଦନ କରିବେ। IT ଆପଣଙ୍କର ଯେଉଁ ଟ୍ରେଡ୍ ଥିଲେ ମଧ୍ୟ ଚଳିବ ଏବଂ ଆପଣଙ୍କର ଦଶମରେ କୌଣସି ଏଠି ମାର୍କ ମେନସନ୍ କରାଯାଇନି। କେବଳ ଯେଉଁମାନେ ସିମ୍ପଲି 10th pass କରିଛନ୍ତି, ସେମାନେ ହସ୍ପିଟାଲ ଆଟେଣ୍ଡାଣ୍ଟକୁ ଆପ୍ଲାଏ କରିବେ, ଯାହା ପାଇଁ ସାଲାରୀ ରହୁଛି ଆପଣଙ୍କର 18,000 ଟଙ୍କା ପର ମନ୍ଥ ଦରମା ରହୁଛି। ଫ୍ରେଣ୍ଡ, ଫିଫ୍ଥ ନମ୍ବର ଥିଲା ଆପଣଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଯାହା ପାଇଁ ମଧ୍ୟ ଆପଣ କେବଳ ଦଶମ ପାସ୍ କରିଥିବା ଦରକାର ଏବଂ ITIରେ ଆପଣଙ୍କର ଲାବୋରେଟୋରୀ ଆପଣଙ୍କର ITI pass କରିଥିବା ଦରକାର। ତ ଅତି କମରେ ଆପଣଙ୍କର 6 ମାସର ITI pass କରିଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିବେ ଲାବୋରେଟୋରୀ ଆଟେଣ୍ଡାଣ୍ଟ। ଏହା ପାଇଁ ମଧ୍ୟ ଆପଣଙ୍କ ଦରମା ରହୁଛି 18,000 ଟଙ୍କା ଆପଣଙ୍କର ମାସିକ ଦରମା ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଏହି ଜବ୍କୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର ଏଜ୍ ଲିମିଟ୍ କେତେ ଥିବା ଦରକାର? 1/7/2021 ସୁଦ୍ଧା ଯଦି ଆପଣମାନଙ୍କୁ 20 ବର୍ଷ କମ୍ପ୍ଲିଟେଡ଼ ଅଛି, ଜବ୍ଟିକୁ ଆବେଦନ କରିବେ। ଲାଷ୍ଟ ଦେଖନ୍ତୁ, 20ରୁ 54 ବର୍ଷର ସମସ୍ତେ ଏହାକୁ ଚାହିଁଲେ ଆବେଦନ କରିବେ। Both male, female, all over ଓଡିଶା ପିଲା ଏହାକୁ ଆବେଦନ କରିବେ। ଅନଲାଇନ୍ର ସାକ୍ଷାତକାର ବିସ୍ତୃତ ବିବରଣୀ ଦେଖନ୍ତୁ, www.scr.indianrailway.gov.in। ଏଇଟା ରହୁଛି ଏହାର ସାକ୍ଷାତକାର। ପ୍ରଥମେ ଦେଖନ୍ତୁ, ଆପଣମାନେ ଏହାକୁ ଆବେଦନ କେମିତି କରିବେ। 4/5/2021 ସୁଦ୍ଧା ସମ୍ପୂର୍ଣ୍ଣ ରିଜ୍ୟୁମ୍କୁ ଆପଣମାନେ ଗୋଟେ PDF create କରିବେ, ଯାହାହେଲେ ଆପଣଙ୍କର ମାର୍କସିଟ୍ ରହୁଛି, ଆପଣଙ୍କର 10thର ସାର୍ଟିଫିକେଟ୍ ରହିଲା, ଦେନ୍ ଆପଣଙ୍କର ଆଧାର କାର୍ଡ଼ ଫଟୋ ଏବଂ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକୁ ଆଟାଚ୍ କରିକି ଏଠି ଯେଉଁ ଆପଣଙ୍କର ଇମେଲ୍ ID ଅଛି, ଏହି ଇମେଲ୍ IDକୁ 4/5/2021 ଭିତରେ ସେଣ୍ଡ କରିଦେବାର ଅଛି ଏବଂ ଆପଣମାନେ ଏହାକୁ କନଫରେନ୍ସ ଜରିଆରେ ଆପଣମାନେ ନିଯୁକ୍ତିକୁ ଦେବେ। ଆପଣମାନଙ୍କୁ ଯେଉଁମାନଙ୍କର ମାର୍କ ଠିକ୍ ଅଛି, ସେମାନଙ୍କୁ ବାଛି ବାଛିକି ଆପଣମାନଙ୍କର କନଫରେନ୍ସ ଜରିଆରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ ଯେଉଁମାନେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ, ସେମାନେ ନିଯୁକ୍ତିକୁ ପାଇବେ। ଦେଖନ୍ତୁ, ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ନିଯୁକ୍ତି ବାହାରିଥିଲା। ତ ଅଲ୍ ଓଭର ଓଡ଼ିଶା ପିଲା ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ନିଶ୍ଚିତ ରୂପରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ କରିକି ଭିଜିଟ୍ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।